ସମ୍ପର୍କ ତାହା ନୁହେଁ ଯେଉଁଠି ଅହଙ୍କାର ଏବଂ ଅବିଶ୍ୱାସ ଅଛି। ସମ୍ପର୍କ ତ ତାହା ଯେଉଁଠାରେ ଜଣେ ରାଗିବାରେ ଏକ୍ସପର୍ଟ ତ ଆଉ ଜଣେ ମନେଇବାରେ ପରଫେକ୍ଟ। ଦୁନିଆର ସବୁଠୁ ସୁନ୍ଦର ସମ୍ପର୍କ ତାହା ହୋଇଥାଏ ଯେଉଁଠାରେ କେବଳ ଗୋଟିଏ ହସ ଏବଂ ଛୋଟ କ୍ଷମାରେ ଜୀବନ ପୁଣି ଥରେ ଆଗଭଳି ହୋଇଯାଏ। ଗୋଟିଏ ମିନିଟ୍ ଲାଗେ ସମ୍ପର୍କର ମଜାକ ବନାଇବାକୁ, କିନ୍ତୁ ସାରା ଜୀବନ ବିତିଯାଏ ଗୋଟିଏ ସମ୍ପର୍କକୁ ବନେଇବାକୁ। ସମ୍ପର୍କ କେବେ ଜୀବନ ସହିତ ଚାଲେ ନାହିଁ। ସମ୍ପର୍କ ଗୋଟିଏ ଥରେ ବନିବା ପରେ ଜୀବନ ସମ୍ପର୍କ ସହିତ ଚାଲେ। ସମ୍ପର୍କ ହୃଦୟରୁ ହେବା ଦରକାର, କଥାରେ ନାହିଁ। ନାରାଜ ଶବ୍ଦରେ ହେବା ଦରକାର, ମନରେ ନାହିଁ। ସମ୍ପର୍କରେ ଜଣଙ୍କର ଭାବନାକୁ ଅନୁଭବ କରିବାର ହୋଇଥାଏ। ଯଦି ଭାବନାକୁ ଅନୁଭବ କରିହେଉଛି, ତେବେ ଅଜଣା ମଧ୍ୟ ନିଜର ହୋଇଥାଏ। ଯଦି ଭାବନାକୁ ଅନୁଭବ କରିହୁଏ ନାହିଁ, ତେବେ ନିଜ ଲୋକ ମଧ୍ୟ ପର ବା ଅଜଣା ହୋଇଯାଆନ୍ତି। ସ୍ୱାର୍ଥପର ଭାବନାରେ ସମ୍ପର୍କ ବନାଇବାକୁ କେତେ ଚେଷ୍ଟା କଲେ ମଧ୍ୟ ସମ୍ପର୍କ ବନିନଥାଏ। ଆଉ ପ୍ରେମ ଭାବନାରେ ବନିଥିବା ସମ୍ପର୍କକୁ ଯେତେ ଭଙ୍ଗେଇବାକୁ ଚେଷ୍ଟା କଲେ ମଧ୍ୟ ତାହା ଭାଙ୍ଗି ନଥାଏ। ଭଲ ସମ୍ପର୍କ ପାଇଁ କୌଣସି ପ୍ରତିଜ୍ଞା ଏବଂ ସର୍ତ୍ତ ରଖିବାର ଦରକାର ନାହିଁ। ଏଥିପାଇଁ କେବଳ ଦୁଇଜଣ ସୁନ୍ଦର ଲୋକ ଦରକାର। ଜଣେ ସମ୍ପର୍କ ନିଭେଇ ପାରିବାର ଅଛି, ଆଉ ଜଣେ ସମ୍ପର୍କକୁ ବୁଝିପାରିବାର ଅଛି। ଯେଉଁ ସମ୍ପର୍କରେ ଆମକୁ କାନ୍ଦ ଆସିଯାଏ, ତାହାଠାରୁ ଗଭୀର ସମ୍ପର୍କ ଆଉ କିଛି। ଯେଉଁ ସମ୍ପର୍କରେ ଆମକୁ କାନ୍ଦିବା ପାଇଁ ଛାଡ଼ି ଦିଅନ୍ତି, ତାହାଠାରୁ ଦୁର୍ବଳ ସମ୍ପର୍କ ଆଉ କିଛି ନାହିଁ। ଖରାପ ସମୟରେ ଯେଉଁ ସମ୍ପର୍କ ଆମ ପାଖରେ ଥାଏ, ତାହାଠାରୁ ବଡ଼ ସମ୍ପର୍କ ଆଉ କୌଣସି ସମ୍ପର୍କ ନାହିଁ। ଭୁଲ ଜୀବନର ଗୋଟିଏ ପୃଷ୍ଠା ମାତ୍ର, ଆଉ ସମ୍ପର୍କ ପୂରା ବହି। ଆବଶ୍ୟକ ପଡ଼ିଲେ ଭୁଲର ପୃଷ୍ଠାକୁ ଫାଡ଼ିଦିଅ, କିନ୍ତୁ ଗୋଟିଏ ଛୋଟ ପୃଷ୍ଠା ପାଇଁ ପୂରା ବହି ନୁହେଁ। ସମ୍ପର୍କ କେବେ ତାହା ହୋଇନଥାଏ ଯାହା ଦୁନିଆକୁ ଦେଖାଇବାକୁ ରଖାଯାଏ। ସମ୍ପର୍କ ତାହା ହୋଇଥାଏ ଯାହା ହୃଦୟରୁ ନିଭାଯାଇଥାଏ। ଦର୍ପଣ ଆଉ ସମ୍ପର୍କକୁ ବହୁତ ସମ୍ଭାଳିବାକୁ ପଡ଼ିଥାଏ, କାରଣ ଦର୍ପଣ ଭୁଲରେ ଭାଙ୍ଗିଯାଏ ଆଉ ସମ୍ପର୍କ ଭୁଲ ବୁଝାମଣାରେ। ସମ୍ପର୍କ ବହୁତ ମୂଲ୍ୟବାନ ଜିନିଷ ଅଟେ, ସେଥିପାଇଁ ପ୍ରତ୍ୟେକଙ୍କ ଠାରୁ ଆଶା ରଖିବା ଦରକାର ନାହିଁ, କାହିଁକି ନା ହୃଦୟକୁ ସମସ୍ତେ ବୁଝିପାରନ୍ତି ନାହିଁ। କୌଣସି ବି ସମ୍ପର୍କ ଭାଙ୍ଗିବା ଆଗରୁ ଗୋଟିଏ ଥର ନିଜକୁ ପଚାରନ୍ତୁ, ଏହି ସମ୍ପର୍କକୁ କାହିଁକି ଆଜି ଯାଏଁ ନିଭେଇ ଆସୁଥିଲେ? ସମ୍ପର୍କର ମୂଲ୍ୟ ବି ପଇସା ଭଳି ହୋଇଥାଏ, କାହିଁକି ନା ସମ୍ପର୍କ ଆଉ ପଇସାକୁ କମେଇବା କଷ୍ଟକର ହୋଇଥାଏ ଆଉ ହରାଇବା ସହଜ। ସମ୍ପର୍କ ଏମିତି ଏକ ଅନୁଭବ ଯେଉଁଠି ଆମେ ହସିବା, କାନ୍ଦିବା, ଭଲ ପାଇବା, ଘୃଣା କରିବା, ମନେଇବା, ରାଗିବା ସବୁ ଶିଖିଥାଉ। ଗଛକୁ ସମୟରେ ପାଣି ଦେବା ଯେତିକି ଦରକାର, ସମ୍ପର୍କକୁ ସମୟରେ ସମୟ ଦେବା ସେତିକି ହିଁ ଦରକାର। ଯେବେ କୌଣସି ସମ୍ପର୍କ ଗଠନ ହୁଏ, ତେବେ ତାହା ସହ ଆଉ ବି ବହୁତ ସମ୍ପର୍କ ଗଠିତ ହୁଏ। ଯେବେ କୌଣସି ସମ୍ପର୍କ ଭାଙ୍ଗି ପଡ଼େ, ତେବେ ତା ସହିତ ବହୁତ ଗୁଡ଼ାଏ ସମ୍ପର୍କ ବି ଭାଙ୍ଗିଯାଏ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ ନୂଆ ତଥ୍ୟକୁ ନେଇକି। Thank you.